ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ସ୍ମୁଥ କ୍ରାଉଡ ରେଗୁଲେସନ ଆଉ ହ୍ୟାସଲ ଫ୍ରି ଦର୍ଶନ ରହିବ କି ଆମର ଯୋଉ ବ୍ୟବସ୍ଥା ଯୋଉଟା ହେଇଛି, ସେଇଟା ତାଙ୍କର ଆଶୀର୍ବାଦରୁ ସବୁ ମାନେ ଭଲସେ ସେ ଆରେଞ୍ଜମେଣ୍ଟ ସ୍ମୁଥଲି ହଉ। ଲକ୍ଷାଧିକ ଭକ୍ତମାନଙ୍କୁ, ଟୁରିଷ୍ଟ ମାନଙ୍କର ସମାଗମ ଅନୁମାନ କରାହଉଛି। ସେଇ ଦିଗରେ ପୁରୀ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ମୁଖ୍ୟ ରୂପରେ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ଆମର ବ୍ୟାରିକେଡଟା ଯୋଉଟା ରହିଛି, ସେଟା ମାର୍କେଟ ଛକ ପର୍ଯ୍ୟନ୍ତ ଅଲରେଡି ଏକ୍ସଟେନସନ କରାହେଇଯାଇଛି। ସେଇଥିରେ ବିଭିନ୍ନ ୱାଲ୍ ମାଧ୍ୟମରେ ଆମେ ଲୋକଙ୍କୁ ରେଗୁଲେଟ କରିକି ଛାଡ଼ିବୁ। ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ସ୍ମୁଥ କ୍ରାଉଡ ରେଗୁଲେସନ ଆଉ ହ୍ୟାସଲ ଫ୍ରି ଦର୍ଶନ ରହିବ। ଆମର ସମୁଦ୍ର ବେଳାଭୂମି ଯୋଉଟା ଅଛି, ସେଇଠି ଆମର ବିଭିନ୍ନ ସେକ୍ଟର କରିକି ତାକୁ ଡିଭାଇଡ କରାହେଇଛି, ଯୋଉଠି କି ଆମର ପୁଲିସ ଟିମ୍ ପେଟ୍ରୋଲ କରିବ। ତାର ସାଙ୍ଗରେ ଆମର ଲାଇଫ ଗାର୍ଡ ମଧ୍ୟ ମୁତୟନ ହେଇକି ରହିବେ। ଟ୍ରାଫିକ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମେଡିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ନୋ ଭେହିକୁଲାର ଜୋନ୍ କରାହେଇଛି। ସିମିଲାରଲି ମେଡିକାଲ ଛକରୁ ସୁଭାଷ ଚକ, ସୁଭାଷ ଚକରୁ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ବି ନୋ ଭେହିକୁଲାର ଜୋନ୍ କରାହେଇଛି। ବିଭିନ୍ନ ପାର୍କିଂ ସ୍ଥଳୀ ଆମେ ନିର୍ଦ୍ଧାରିତ କରିଛୁ। ଭୁବନେଶ୍ୱର ପଟୁ ଯୋଉ ଲୋକମାନେ ଆସିବେ, ସେମାନେ ଜେଲ ରୋଡ ପାର୍କିଂ ଆଉ ସର୍ଦାବାଲିରେ ଗାଡ଼ି ତାଙ୍କର ପାର୍କ କରିପାରିବେ। ଚାରି ଚକିଆ ଗାଡ଼ିରେ ଯୋଉମାନେ କୋଣାର୍କ ପଟୁ ଆସିବେ, ସେମାନେ ତାଲବଣିଆ ପାର୍କିଂ ଗ୍ରାଉଣ୍ଡରେ ଗାଡ଼ି ତାଙ୍କର ପାର୍କ କରିପାରିବେ। ଆଉ ବ୍ରହ୍ମଗିରି ସାଇଡ୍ ଯୋଉ ଚାରି ଚକିଆ ଗାଡ଼ିରେ ଆସିବେ, ସେମାନେ ଯାତ୍ରିକା ପାର୍କିଂରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ଯୋଉ ଟ୍ରାଫିକ ଆଡଭାଇଜରୀ ବି ପୁରୀ ପୁଲିସ ତରଫରୁ ରହିଛି, ସେଟା ଆମେ ଗଣମାଧ୍ୟମ ଥ୍ରୁରେ ସମସ୍ତେ ଜନସାଧାରଣଙ୍କ ପାଇଁ ଆମେ ପବ୍ଲିଶ କରିଦେଇଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ମାନେ ପୁରୀ ପୁଲିସ ତରଫରୁ ଯାହା ବି ଆମର ଆଡଭାଇଜରୀ ରହୁଛି, ତାକୁ ଭଲସେ ପାଳନ କରନ୍ତୁ। ପୁରୀ ପୁଲିସ ତରଫରୁ ମୁଁ ସମସ୍ତେ ଭକ୍ତମାନଙ୍କୁ ପୁରୀକୁ ସ୍ୱାଗତ ଜଣାଉଛି। ତାଙ୍କୁ ପୁଣି ଥରେ ଅନୁରୋଧ କରିବି, ଆମର ପୁରୀର ଲୋକାଲ ବାସିନ୍ଦା, ଆମର ମିଡିଆ ଫ୍ରେଣ୍ଡ, ସେବାୟତ ବନ୍ଧୁ, ସବୁ ଭକ୍ତମାନଙ୍କୁ ଅନୁରୋଧ କରିବି କି ଏ ଯୋଉ ଆମର ଆରେଞ୍ଜମେଣ୍ଟ ରହିବ, ସେଇଥିରେ ଆମକୁ ସହଯୋଗ କରନ୍ତୁ।
ସିସିଟିଭି କେତେ ଇନଷ୍ଟଲ କରାଯାଇଛି ଏବଂ ତା ସହିତ ଆପଣ ସ୍ୱେଚ୍ଛାସେବୀ ମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଯୁବ
ସିସିଟିଭି କଭରେଜ ପୁରା ସିଟିରେ ରହିବ, ଯୋଉଟା କି ଆମର ଟିମ୍ ସ୍ୱତନ୍ତ୍ର ରୂପରେ ତାକୁ ମନିଟର କରିବ। ଏଣ୍ଟାୟାର ପୁରୀ ଟାଉନକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ଆମେ ତବଦିଲ କରୁଛୁ। ବିଭିନ୍ନ ଜାଗାରେ ଆମର ନାକା ପଏଣ୍ଟ ଗୁଡା ବି ରହିବ। ଆଉ ବହୁତ ଗୁଡାଏ ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି କିମ୍ବା ଯୋଉ ଆମର ଅଟୋ ଆଉ ବସ୍ର ଆସୋସିଏସନର ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗରେ ହୋଟେଲ ଆସୋସିଏସନର ମେମ୍ବର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ଅଲରେଡି ମିଟିଂ ସରିଛି and ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏଇ ଦିଗରେ। ଆମେ ହୋପଫୁଲ ଅଛୁ କି ମାନେ ଆସନ୍ତା ଇଂରାଜୀ ନୂଆବର୍ଷରେ ଯୋଉ ଲକ୍ଷାଧିକ ଭକ୍ତଙ୍କର ସମାଗମ ହବ, ସେଇଟା ସୁରୁଖୁରୁରେ ହବ।